ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଲିକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି କି ରାଜଧାନୀ କଲେଜ ଅଫ୍ ଇଞ୍ଜିନିୟରିଂ ମ୍ୟାନେଜମେଣ୍ଟ ତରଫରୁ ବହୁତ ସାରା ଭ୍ୟାକେନ୍ସି ବାହାରିଛି। ଆଉ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି କି ଏଥିରେ ଭ୍ୟାକେନ୍ସି ଯେଉଁଟାକି ହେଉଛି ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର, ଦେନ୍ ଆପଣଙ୍କର ଅଫିସ୍ ଆସିଷ୍ଟାଣ୍ଟ ସହିତ ଟେଲିକଲରର ପୋଷ୍ଟ ଏଥିରେ ଭ୍ୟାକେନ୍ସି ଖାଲି ଅଛି। ଯଦି ଆପଣମାନଙ୍କ ପାଖରେ କୌଣସି ପ୍ରକାର ଗ୍ରାଜୁଏସନ୍ କରିଛନ୍ତି, ଡେଫିନେଟଲି ଭାବରେ ଏଗୁଡ଼ିକରେ ଆପ୍ଲାଏ କରିପାରିବେ। ଓକେ, ସୋ ଗାଇଜ୍, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଣ୍ଟାୟାର ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓରେ ଜଣାପଡ଼ିଯିବ। ଓକେ, ତ ଭିଡ଼ିଓଟିକୁ ଚାଲନ୍ତୁ ପ୍ରଥମେ ଷ୍ଟାର୍ଟ କରିଦେବା। ଓକେ, ସୋ ଗାଇଜ୍, ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଏହା ରାଜଧାନୀ କଲେଜ ଅଫ୍ ଇଞ୍ଜିନିୟରିଂ ମ୍ୟାନେଜମେଣ୍ଟ ତରଫରୁ ବାହାରିଛି। ଏଥିରେ professor, assistant professor, office assistant ଏବଂ ଟେଲିକଲରର ପୋଷ୍ଟ ଖାଲି ଅଛି। ଓକେ, ତ ଚାଲନ୍ତୁ ଗୋଟି ଗୋଟି କରି କଥା ହେବା, କେଉଁଥିରେ କେଉଁ କେଉଁ ପୋଷ୍ଟ ଅଛି, କେଉଁଥିପାଇଁ କ'ଣ କରିଥିବା ଦରକାର, କ'ଣ ପାଠ ପଢ଼ିଥିଲେ ଏଲିଜିବଲ୍ ଆପଣମାନେ, ତା ବିଷୟରେ। ତ ପ୍ରଥମତଃ କଥା କି ପ୍ରଫେସର ଆଉ ଆସିଷ୍ଟାଣ୍ଟ ପ୍ରଫେସର, ଏଇଟା ତିନୋଟି ଡିପାର୍ଟମେଣ୍ଟରେ ଭ୍ୟାକେନ୍ସି ଅଛି। ଗୋଟେ ହେଉଛି finance, then next HR, then after that marketing। ଏଭଳି ଭାବରେ ତିନୋଟି ଡିପାର୍ଟମେଣ୍ଟରେ ଖାଲି ଅଛି। ଯଦି ଆପଣମାନଙ୍କ ପାଖରେ 60%ର ମାର୍କ MBA ବା PGDM, ଯେଉଁଟାକୁ କୁହାଯାଉଛି ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଇନ୍ ମ୍ୟାନେଜମେଣ୍ଟର ଅଛି, ଡେଫିନେଟଲି ଭାବରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। କିମ୍ବା ଏଥିସହିତ ଆପଣଙ୍କ ପାଖରେ କୌଣସି ପ୍ରକାର ଏକ୍ସପିରିଏନ୍ସ ଅଛି ଯେଉଁଥିରେ କି ସିମିଲାର ଇନଷ୍ଟିଟ୍ୟୁସନରେ ମଧ୍ୟ, ତେବେ ମଧ୍ୟ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। PhD ଯଦି ଆପଣମାନେ କରିଛନ୍ତି କିମ୍ବା retired executive from corporate industry will be preferred। ଯଦି ଆପଣମାନେ PhD କରିଛନ୍ତି, ଏଥିସହିତ ଯଦି ଆପଣମାନେ କୌଣସି ପ୍ରକାର ରିଟାୟାର୍ଡ଼ ଏକ୍ଜିକ୍ୟୁଟିଭ୍ କର୍ପୋରେଟ୍ ବା କୌଣସି ପ୍ରକାର ସେକ୍ଟରରୁ, ଡେଫିନେଟଲି ଭାବରେ ଆପଣମାନଙ୍କୁ ଏଠାରେ ପ୍ରିଫରେନ୍ସ ଦେବାକୁ ଯାଉଅଛି। ନେକ୍ସଟ ପୋଷ୍ଟ ବିଷୟରେ କଥା ହେବା, କେଲିଆ ଅଫିସ୍ ଆସିଷ୍ଟାଣ୍ଟ। ଏଥିପାଇଁ ଆପଣଙ୍କ ପାଖରେ କ୍ୱାଲିଫିକେସନରେ ଗ୍ରାଜୁଏଟ୍ ହୋଇଥିବା ଦରକାର। ଏଥିସହିତ ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ମଧ୍ୟ ହୋଇଥିବା ଦରକାର। ଏହି ପୋଷ୍ଟ ପାଇଁ କେବଳ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କୁ ପ୍ରିଫରେନ୍ସ ଏଠାରେ ଦିଆହେବ। ନେକ୍ସଟ ପୋଷ୍ଟ ଆପଣଙ୍କ ସାମ୍ନାରେ, ଯେଉଁଟାକି ହେଲା ଟେଲିକଲରର। ଏଥିପାଇଁ ଆପଣମାନଙ୍କ ଯଦି ଫ୍ରେସର ଅଛନ୍ତି, ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଡେଫିନେଟଲି ଭାବରେ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ସାଲେରୀ ଏଥିରେ ବହୁତ ଭଲ ରହିବ। Salary is not constraint for the right or deserving candidate। ଠିକ୍ ଅଛି, ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇସବୁ ପ୍ରୋଫାଇଲରେ, ଡେଫିନେଟଲି ଭାବରେ ନିଜର CV, resume ବା ବାୟୋଡାଟାକୁ ଏହି ଇମେଲ୍ ଆଇଡ଼ିରେ ପଠାଇବାକୁ ପଡ଼ିବ, ଯେଉଁଟାକି ଅଛି rcemodisat@gmail.com। ଏହା ଆପଣମାନଙ୍କୁ କେବେ ପଠାଇବାକୁ ପଡ଼ିବ? 15 ଦିନ ଏହି ପବ୍ଲିକେସନ୍ ହେବାର। ଓକେ, ଏଇ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ପବ୍ଲିକେସନ୍ ହେଇଛି, ଏହାର 15 ଦିନ ଭିତରେ ଆପଣମାନଙ୍କୁ ଏହାକୁ ଆପ୍ଲାଏ କରିବାକୁ ପଡ଼ିବ। ମିନିମମ୍ ଟୁ ମିନିମମ୍ ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯେବେ ହିଁ ଯାଇକି 2-3 ଦିନ ଭିତରେ ଆପଣମାନେ ଏଥିରେ ଆପ୍ଲାଏ କରିଦିଅନ୍ତୁ। ଡେଫିନେଟଲି ଭାବରେ ଆପଣମାନଙ୍କର ସିଲେକ୍ସନ୍ ହେବାର ଚାନ୍ସେସ୍ ବି ବଢ଼ିଯାଇପାରେ। ଓକେ, ଯଦି ଆପଣଙ୍କ ପାଖରେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଆଉ ଆପଣଙ୍କ ପାଖରେ ଡିଜର୍ଭିଂ ସ୍କିଲ୍ ଅଛି, ଡେଫିନେଟଲି ଭାବରେ ଆପଣମାନଙ୍କର ସିଲେକ୍ସନ୍କୁ କେହି ରୋକିପାରିବେ ନାହିଁ। ସୋ ଗାଇଜ୍, ଏହା ଥିଲା କିଛି ଆଜିର ନିଯୁକ୍ତି ଖବର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।